ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ମୋର ପିଲାମାନେ, ମୁଁ ଜାଣିଛି ତୁମେ ମୋ ଉପରେ ବହୁତ ରାଗିଛ, କାହିଁକି ନା ତୁମେ ଯାହା ଚାହୁଁଥିଲ ସେ କାମ ତୁମର ହେବାରେ ଟିକେ ଡେରି ହେଉଛି। ତୁମେ ବହୁତ ଧୈର୍ଯ୍ୟହରା ହେଇଯାଉଛ। କିନ୍ତୁ ମୋର ପିଲାମାନେ, ମୁଁ ତୁମକୁ କଥା ଦେଉଛି, ଠିକ୍ ସମୟ ଆସିଲେ ମୁଁ ତୁମର ସେ ସମସ୍ତ କାମ କରିଦେବି। ତୁମର ଯେଉଁ କାମ ଅଧୁରା ହେଇକି ପଡ଼ିଛି, ସେ କାମ ବହୁତ ଶୀଘ୍ର ତୁମର ମୁଁ ପୂରଣ କରିଦେବି। ତୁମେ ମନକୁ ଆଉ ଏତେ ଛୋଟ କରନି। ତୁମର କାମ ହେଉନି ବୋଲି ତୁମେ ସେମିତି ମନ ଭିତରେ ଜମାରୁ ବି ଭାବନି କି ଯେ ତୁମର ସେ କାମ ହେବନି ବୋଲି। ସବୁବେଳେ ମନ ଭିତରେ ଭଲ ଚିନ୍ତାଧାରା ରଖ। ସବୁବେଳେ ଏଇଆ ଭାବ କି ଯେ ହଁ, ମୋ ସାଇ ମୋ ସାଙ୍ଗରେ ଅଛନ୍ତି, ମୁଁ ତ ଠିକ୍ ରାସ୍ତାରେ ଅଛି, ମୁଁ ତ ଭଲ କର୍ମ କରୁଛି। ଯେତେ ଲୋକ ଯେଉଁଟା ଯାହା ବି କହୁଛନ୍ତି କୁହନ୍ତୁ, ମୋ କାମ ବାବା କରିବେ। ମୋ ବାବା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଆଉ ମୋର କର୍ମ ଉପରେ ବି। ତୁ ଯେତିକି ଭାବିଛୁ, ମୁଁ ତା'ଠାରୁ ଅଧିକ କିଛି ତୋ ପାଇଁ ଭାବିକି ରଖିଛି। ତୋର ଯେଉଁ ଖରାପ ସମୟ ଚାଲିଛି, ତୁ ସେଥିରେ ଜମାରୁ ବି ମନ ଦୁଃଖ କରନି। ମାତ୍ର ଆଉ କିଛି ଦିନ ଭିତରେ ତୋର ସେ ସବୁ ଖରାପ ଦିନ ସମାପ୍ତ ହେଇଯିବ। ହଁ, ମୁଁ ଜାଣିଛି ତୁ ଦିନ ରାତି ସବୁବେଳେ ମୋ ପାଖରେ ବସିକି ବହୁତ କାନ୍ଦୁଛୁ। କାନ୍ଦିକି କହୁଛୁ, ବାବା, ଆଉ କେତେ ଦିନ ଏ କଷ୍ଟ ଆଉ ସହିବି? କେତେ ଦିନ ଏ ଲୋକମାନଙ୍କର ଭାଷାକୁ ଆଉ ସହିବି? ଜମାରୁ ବି ଆଉ ସହି ହେଉନି, ବହୁତ କଷ୍ଟ ହେଉଛି ବାବା। ତୁ ଆଉ ଜମାରୁ ବି କାନ୍ଦନି। ବହୁତ ଶୀଘ୍ର ତୋର ସେ ଦୁଃଖର ଦିନ ଚାଲିଯିବ। ତୁ ତୋର କଷ୍ଟକୁ ତୋ ନିଜ ଲୋକଙ୍କ ଆଗରେ କହୁଛୁ, ସେମାନେ ତୋତେ ସାହାଯ୍ୟ କରିପାରୁନାହାନ୍ତି ବୋଲି ତୁ ତାଙ୍କ ଉପରେ ଜମାରୁ ବି ରାଗନା, କାହିଁକି ନା ସେମାନେ ବହୁତ ଭଲ ଲୋକ। ତୁମର ଠିକ୍ ସମୟ ଆସିନାହିଁ। ତୋର ଯେତେବେଳେ ଠିକ୍ ସମୟ ଆସିବ, ମୁଁ ତୋର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଦେବି। ତୁ ଜମାରୁ ବି ଆଉ ଚିନ୍ତା ଭିତରେ ରହନି। ତୁ ମନକୁ ଆଉ ଛୋଟ କରନି, ତୁ ମନକୁ ଦୃଢ଼ କର। ହଁ, ତୁ ବହୁତ ଶୀଘ୍ର ମୋ ପାଖକୁ ଶିରିଡ଼ି ଆସିବୁ, ବୁଝିଲୁ? ତୁ ମନରେ ଆଉ ଜମାରୁ ବି ସେମିତି ଭାବେନି। ସେତେବେଳେ କହିବୁ, ମୁଁ କେମିତି ଶିରିଡ଼ି ଆସିଲି, ମୋ ସାଇ ମୋତେ ଶିରିଡ଼ିକି ନେଇ ଆସିଲେ। ମନ ଭିତରେ ଶ୍ରଦ୍ଧା ଆଉ ସବୁରି ସବୁବେଳେ ସାଇତିକି ରଖିଥିବୁ। କେବେ ବି ଏଇ ଦୁଇଟି ଜିନିଷକୁ ନିଜ ଭିତରୁ କାଢ଼ିବୁନି। ମୁଁ ସବୁବେଳେ ତୋ ସହିତ ଅଛି, ରହିବି। କେବେ ବି ମୁଁ ତୋ ହାତ ଛାଡ଼ିବିନି। ମୁଁ ତୋ ପାଖରୁ କିଛି ଆଶା କରୁନି, ଖାଲି ଟିକେ ଶ୍ରଦ୍ଧା ଆଉ ସବୁରି ମୋତେ ଟିକେ ବିଶ୍ୱାସ କର। ମୁଁ ଚାହୁଁନି ତୁ ମୋତେ ପୂଜା ପାଠ ଆଡ଼ମ୍ବରରେ ପୂଜା କର, ମୋତେ ଫଳ ଫୁଲ ପୁଷ୍ପ ଅର୍ପଣ କର। ମୁଁ କିଛି ବି ଚାହୁଁନି। ଖାଲି ମୁଁ ତୋ ପାଖରୁ ଟିକେ ଶ୍ରଦ୍ଧା ଆଉ ତୋର ଭଲ ପାଇବା ଆଶା ରଖିଛି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୋର କିଛି ବି ଅସୁବିଧା ହେବନି। ତୁ ଖୁସିରେ ରହ। ଓମ୍ ସାଇରାମ।